ଗାଁରେ ଡ୍ରେନ ସୁବିଧା ନାହିଁ, ରାସ୍ତାରେ ଜମି ରହି ଘରେ ପଶୁଛି ନର୍ଦ୍ଦମା ପାଣି। ପ୍ରଶାସନକୁ ଅଭିଯୋଗ କରିବା ପରେ ମଧ୍ୟ ଫଳ ଶୂନ। ହଁ ଦର୍ଶକ ବନ୍ଧୁ, ଆଜକୁ 2 ମାସ ହେବ ନର୍ଦ୍ଦମା ପାଣିରେ ଘାଣ୍ଟି ହେଉଛନ୍ତି ଲୋକେ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ କରଡ଼ାଗାଡ଼ିଆ ପଞ୍ଚାୟତର ମହୁଲିପୁରୀ ସାହିରେ। ବର୍ଷାଦିନ କାରଣରୁ ନିତିଦିନ ନର୍ଦ୍ଦମା ପାଣି ଲୋକଙ୍କ ଘରେ ପଶିବା ସହ ଏହି ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ମାରୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତାଟି ଆରଡି ବିଭାଗ ପଞ୍ଚାୟତ ରୋଡ ସହ ସଂଯୋଗ କରୁଥିଲେ ମଧ୍ୟ ଏନେଇ ପୂର୍ବରୁ ଗ୍ରାମବାସୀ ବନପାଳ ବିଡିଓଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଏଯାବତ୍ ଡ୍ରେନ୍ ସୁବିଧା କରାଯାଇ ନାହିଁ, ଯାହାଫଳରେ ଲୋକଙ୍କ ଘରେ ନିତିଦିନ ନର୍ଦ୍ଦମା ପାଣି ପଶିବା ସହ ଏହି ପାଣିରେ ଲୋକେ ଯାତାୟାତ ମଧ୍ୟ କରୁଛନ୍ତି। ତେବେ ସମସ୍ୟାକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଦେଖିବା ଏ ରିପୋର୍ଟକୁ।
ଅକ୍ରୁର ରାଉତ।
ଆଜ୍ଞା, ଆପଣଙ୍କ ଗାଁରେ ଏଭଳି ପାଣି ସମସ୍ୟା ଅଛି, ଘଟଣାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇ ତ ଆମେ ବାରମ୍ବାର ପ୍ରଶାସନକୁ ଜଣେଇଲୁ। ଇଏ ହେଉଛି ଆରଡି ରୋଡ଼, ତେଣୁ ଆମର କିଛି କରିବାର ନାହିଁ। ଆରଡି ବାଲା ଯାହା କରିବେ। ଆମେ ଲିଖିତ କହିଯିବ ତାଙ୍କୁ, ବାରମ୍ବାର କହିଲୁ। ଡ୍ରେନ୍ ସମସ୍ୟା ବି ଏଠି କିଛି ସୁବିଧା ନାହିଁ। ପାଣି ନିଷ୍କାସନ ହେବ କେଉଁ ପାଖେ? ଯେଉଁ ପାଖେ ପାଣି ଚାଲିବ, ସେଇଟା ବର୍ତ୍ତମାନ କ୍ଲୋଜ୍ କରିଦିଆହେଲା। ତେଣୁ ୟାଙ୍କୁ ମେନ୍ ହେଲା ଡ୍ରେନ୍ ସମସ୍ୟା, ଜାଗା ବାହାର କରାହେବ, ଡ୍ରେନ୍ ତିଆରି ହେବ, ପାଣି ନିଷ୍କାସନ ହେବ। ତେଣୁ ଏବେ ଆମେ ଚାହୁଁଛୁ ପାଣି ନିଷ୍କାସନ ହେବ ପ୍ରଥମେ।
ମାଉସୀ, ଆପଣଙ୍କ ନାଁ?
କୈକେୟୀ ବେହେରା।
ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହିଛି?
ଆପଣ ତ ଦେଖୁଛନ୍ତି, ପାଣିରେ ଆମେ ବୁଡ଼ୁଛୁ, ଆଉ କ'ଣ ସମସ୍ୟା? ଯାହାକୁ କହିଲା ଆମ କଥା କେହି ଶୁଣୁନାହାନ୍ତି। ଫୋନ୍ କଲେ ଫୋନ୍ ବି ଉଠାଉନାହାନ୍ତି। ଘରେ ଘରେ ପାଣି ପଶି ଯାଉଛି। ନଳକୂଅରୁ ଆମେ ପାଣି ଖାଉଥିଲୁ, ନଳକୂଅକୁ ବି ଆସିପାରୁନୁ, ଘର ସାମ୍ନାରୁ ବାହାରି ପାରୁନୁ। କୂଅରୁ ବି ଖାଉଥିଲୁ, କୂଅରୁ ବି ପାଣି ନେଇପାରୁନୁ।
ଏଭଳି ସମସ୍ୟା କେତେ ଦିନ ହେଲାଣି?
ହେଇଗଲାନି, 2 ମାସ ଖଣ୍ଡେ ହେଇଗଲା। ହଁ।
ପାଣି କେମିତି ଜମି ରହୁଛି, କେତେ କ'ଣ କେମିତି ରହୁଛି?
ପାଣି ଏବେକା ଜମି ରହୁଛି, ଘରେ ବି ପାଣି ପଉଛି, ଆମେ ଛାଦଉଛୁ ଘରୁ। ଛୁଆମାନେ ବାହାରକୁ ବାହାରି ପାରୁନାହାନ୍ତି। ଗାଡ଼ି ଆମେ ରାସ୍ତାରେ ରଖୁଛୁ ସାର୍, ଘରକୁ ଗାଡ଼ି ନେଇପାରୁନୁ।
ଏ ବାବଦରେ କୌଣସି ସରକାରୀ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କୁ ଭେଟିଛନ୍ତି?
ଆମେ ସାର୍ କହିଲେ ଆମ କଥା କେହି ଶୁଣୁନାହାନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଶମ୍ଭୁ ବେହେରା।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହିଛି?
ଅଞ୍ଚଳର ସମସ୍ୟା ଆମର ପାଣି ବରାବର ଜମି ରହୁଛି। ପ୍ରଶାସନକୁ ଆମେ ବି ଜଣେଇଦେଲୁ, ଆଉ ତା ବୋଲି ଆମର ଯିଏ ଏମ୍ପି ଅଛି ଥିଲା ଛେଣ୍ଡିପଦାରେ, ତାକୁ ବି ଯାଇକିନା ଆମେ ଲିଖିତ ଆକାର ଦେଇଦେଲୁ। ବିଡ଼ିଓ ଥିଲା ଆମର ସୋମବାର ରହୁଛି ପଞ୍ଚାୟତ ଅଫିସ, ତାକୁ ଦେଖି ଜଣା ହେଇଥିଲା ଜିନିଷ ବି। ସେ ଆସିକିନା ବି ତଦାରଖ କରିଥିଲେ। ତଦାରଖ କରିକିନା ଗଲା ପରେ କହିଲେ ଆମେ ଆଜି କରିବୁ, କାଲି କରିବା, ସେ ବି ଜିନିଷଟା କରୁନାହାନ୍ତି। ଆଉ ତା ବାଦେ ଯାହା ଦେଖୁଛନ୍ତି ଘର ଦ୍ୱାର କାଲି ପାଣି, ଆମେ ଭାଇ ରାତି ଯାକ ହିଁ ଆମେ ପୁରା ଅଚଳିତ ହେନା ଚଳେଇଛୁ। ଖଟ ଉପରୁ ଆମେ ଓହ୍ଲେଇ ପାରୁନୁ, ମାନେ ଖଟ ଆମର 3 ଫୁଟ ହେଲେ ଖଟ ଉପରକୁ ପାଣି ଉଠିକିନା ରହିଛି। ପ୍ରଶାସନ ଡ୍ରେନେଜ ସମସ୍ୟା ଏଇ ବର୍ଷ ଆମର ହେଇଛି।
ଡ୍ରେନେଜ ସମସ୍ୟା କେତେ ଦିନ ହେଲାଣି?
ଆଗରୁ ପାଣି ନିଷ୍କାସନ ଆମର ପଛକୁ ଯାଉଥିଲା, କିନ୍ତୁ ସେ ପାଖକୁ ପାଣି ଯାଇପାରିଲା ନାହିଁ, ଯାଇକି ସେ ଘର ଦ୍ୱାର ଏପଟେ କରି ଦେଲେ। ଆଉ ପାଣିଟା ନିହାତି ଆମର ସେ ପାଖ ହଉ ନହେଲେ ଏ ପାଖ ହଉ, ଯେଉଁ ପଟେ ଗୋଟେ ପ୍ରଶାସନ କଲେ ଆମର ଜବରଦଖଲ ଯେଉଁମାନେ ସମସ୍ତେ କରିକି ରଖିଛନ୍ତି ଜାଗା, ଆମର ସେ ଜବରଦଖଲ ବାହାରିଗଲା, ଆମେ ଜାଣିବୁ ଯେ ଡ୍ରେନ୍ଟା ଆମର ବାହାରିଗଲା। କିନ୍ତୁ ପ୍ରଶାସନ ତ ଜଣେଇଥିଲା ଯେ ଜବରଦଖଲ ସବୁ ଜାଗାରେ ବାହାରୁଛି। ଆମେ ଚାହୁଁଛୁ ଯେ ଆମର ଜବରଦଖଲ ବାହାରିଲେ ଆମେ ଟିକେ ଉପକୃତ ହେଇତୁ, ଆମ ବି ଗ୍ରାମବାସୀ ଉପକୃତ ହେଇନ୍ତେ, ଯେତିକି ଲୋକ ଚଳପ୍ରଚଳ କରୁଛନ୍ତି ପଞ୍ଚାୟତରେ ଆମର ସମସ୍ତେ ବି ଉପକୃତ ହେଇତେ।
ଏ ବାବଦରେ ଆପଣଙ୍କ କେବେ ସରକାରୀ ଅଧିକାରୀ କିମ୍ବା ଜନପ୍ରତିନିଧିଙ୍କୁ ଭେଟିଛନ୍ତି?
ଜନପ୍ରତିନିଧିକେ ଭେଟିଛୁ ଆମେ, ଜନପ୍ରତିନିଧି ଜଣେଇକିନା ଆସିଥିଲୁ ବି।
କାହାକୁ ଭେଟିଥିଲେ?
ଆମର ହେଉଛି ଏମ୍ପି ଆମର ଧର୍ମେନ୍ଦ୍ର ପ୍ରଧାନ। ଆମର ଜନକର ଯେଉଁଟା କରିଥିଲେ ଗୋଟେ ଆମର ଇଏ, ସେ ଜିନିଷ ତାକୁ ଆମେ ଦେଇକିନା ଆସିଥିଲୁ ବି। ତା ବାଦ ସେ କହିଥିଲା, ସେ ଜାଣିଲା ପରେ ସେ ପଠେଇଥିଲେ, ଆମର ବିଡ଼ିଓ ଆସିଥିଲେ, ଜେଇ ଆସିଥିଲେ, ତାଙ୍କ ଷ୍ଟାଫ୍ ସମସ୍ତେ ଆସିଥିଲେ, ଦେଖିକିନା ବି ଯାଇଥିଲେ। ତାପରେ କହିଲେ ଆମେ ତା ଭିତରେ ତୁରନ୍ତ ମାସେ ଭିତରେ ଆମେ କରେଇ ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଫଳାଫଳ ନାହିଁ ଆମର। ଏଇଟା ଟିକେ ଆମେ ଅନୁରୋଧ କରୁଛୁ, ଟିକେ ଏଇଟା ହେଲେ ଆମକୁ ଟିକେ ଭଲ ଟିକେ ସୁବିଧା ହୁଅନ୍ତା, ଆଉ 5 ଜଣ ବି ଶାନ୍ତି ଏଇଟା ହେଇନ୍ତେ, ଏତିକି କହୁଛୁ ଆଜ୍ଞା। ଆଉ
ମୋ ନାଁ ବିଶ୍ୱମ୍ବର ବେହେରା। ଆମର ହେଇଛି ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଅଁରପା ବ୍ଲକର କରଡ଼ାଗାଡ଼ିଆ ଗ୍ରାମ ପଞ୍ଚାୟତ କୁଶାସିଂହା ଗ୍ରାମରେ ଆଜ୍ଞା, ଆମର ପର୍ତରା ଏବଂ କୁଶାସିଂହାର ମୁଖ୍ୟ ରାସ୍ତା ହେଉଛି ଏଇ ଆମର DRD RD ରୋଡ଼ଟା। ଏଠି ଆଜ୍ଞା ବର୍ଷାର ଟିକେ ହେବା ମାତ୍ରେ ହିଁ ଆଣ୍ଠୁଏ ବଳରେ ପାଣି ହୁଏ, ଯାହାଫଳରେ କି ଏଠି ନାହିଁ ନଥିବାର ଅସୁବିଧା ବହୁତ ହେଉଛି। ସ୍କୁଲ ଛାତ୍ରଛାତ୍ରୀ ହେଉ, କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ସେମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ବର୍ଷା ହେବା ମାତ୍ରେ ଘର ଦ୍ୱାରା ପାଣି ପଶିଯାଉଛି, ଯାହାଫଳରେ ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଏବଂ ପାଖରେ ଥିବା ଆମ ନଳକୂଅରେ ବି ଗ୍ରାମବାସୀମାନେ ପାଣି ଖାଉଥିଲେ, ପାଣି ବି ଖାଇପାରୁନାହାନ୍ତି ପାଣି ଜମା ହେବା ଫଳରେ। ଏବଂ ପାଖରେ ଆମର ଯେଉଁ ଯୁବକ କ୍ଲବ ଗୋଟିଏ ଅଛି, ଗୋପବନ୍ଧୁ ଯୁବକ କ୍ଲବ, ଏ କ୍ଲବରେ ଆଜ୍ଞା ପାଣି ଭିତରେ ପଶିଯାଉଛି। ଏଇ କ୍ଲବର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ଅଛି। ଏଇଭଳିଆ ଅବସ୍ଥା ହେଇକିନା ବର୍ତ୍ତମାନ ଗ୍ରାମବାସୀମାନେ ଅସୁବିଧା ସମ୍ମୁଖୀନ କରୁଛନ୍ତି।
Bureau report, Angul express.